ମାନେ ହୀନ ରାଜନୀତି କରୁଛନ୍, ହୀନ ରାଜନୀତି।
ପଇସା କେ ଦେଖ ହୋ, ପଇସା କେ ଧରିଛନ୍ ଦେଖ।
ଧରିଛେ ପରେ।
ହଁ, ଦେଖ ହେଟାକେ।
ନା, ଦେଖ, ଧରିଛ ତ ଧରିଛ, ଉପରେ ଏଟା ତ ଘରକେ ନି ଆସି।
ଦେଖ। ଡାକି ଦିଅ ଟିକେ।
ଏଇ ଘର।
ନିର୍ବାଚନୀ ମାହୋଲନେ ପ୍ରାର୍ଥୀ ଟଙ୍କା ବାଣ୍ଟୁଥିବାର ଘଟଣା ଦେଖବାର୍ ଲାଗି ମିଲିଛେ। ସୁନ୍ଦରଗଡ଼ ଜିଲ୍ଲାନୁ ଏନ୍ତା ଅଭିଯୋଗ ବାରମ୍ବାର ଆସୁଛେ। ପହେଲା ଜନେ ସିପିଆଇଏମ୍ର ପ୍ରାର୍ଥୀଙ୍କର ଟଙ୍କା ବାଣ୍ଟୁଥିବାର ଭିଡିଓ ଭାଇରାଲ ହେଇଥିବାର ବେଲକେ ଇହାଦେ ଜନେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନାଁନେ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ହେଇଛେ। ଦୁହି ହାତେ ବିଡା ବିଡା ନୋଟ୍, ଭୋଟରଙ୍କୁ ହାତାବାର ଲାଗି ଟଙ୍କା ବାଣ୍ଟୁଛନ୍ ପ୍ରାର୍ଥୀ। ଅନ୍ଧାର ରାତିନେ ଗାଡ଼ି ଧରିକିରି ଖୋଦ୍ ପ୍ରାର୍ଥୀ ଟଙ୍କା ବାଣ୍ଟୁଛନ୍। ସୁନ୍ଦରଗଡ଼ନେ ବିଜେପି ପ୍ରାର୍ଥୀ ଟଙ୍କା ବାଣ୍ଟୁଥିବା ନେଇକିନା ଅଭିଯୋଗ ହେଇଛେ। ପଞ୍ଚାୟତ ନିର୍ବାଚନର ଶେଷ ଖେପ ଚାଲିଥିବାର ବେଲକେ ଏନ୍ତା ଚିତ୍ର ଦେଖବାର୍ ଲାଗି ମିଲିଛେ। ସୁନ୍ଦରଗଡ଼ନେ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଆନିଛନ୍ ସ୍ଥାନୀୟ ଲୁକେ। ଗୁରୁବାର ସୁନ୍ଦରଗଡ଼ ସଦର ବ୍ଲକନେ ନିର୍ବାଚନ ଥିବାର ବେଲକେ ଇତାର ଆଘର ଦିନ ଟଙ୍କା ବାଣ୍ଟୁଥିଲେ ବିଜେପି ପ୍ରାର୍ଥୀ ପ୍ରବୀଣ ନାୟକ। ଇ ସମୟାନେ ଇଠାନ ଲୁକେ ତାହାକୁ ଧରିଥିଲେ ଆର୍ ପୁଲିସକେ ଖବର ଦେଇଥିଲେ। କିଞ୍ଜରିମା ଅଞ୍ଚଳନେ ପ୍ରବୀଣ ନାୟକ, ଯେ କି ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛନ୍, ସେ ଟଙ୍କା ବାଣ୍ଟୁଥିଲେ। ଏନ୍ତା ଅଭିଯୋଗ ପୁଲିସ ପାଇଲା ଉତାରୁ ଘଟଣା ଜାଗାନେ ପହଞ୍ଚିଥିଲା। ବିଜେପି ପ୍ରାର୍ଥୀଙ୍କର ପାସୁ ନଗଦ 45,000 ଟଙ୍କା ଜବତ କରିଛେ ପୁଲିସ। ପ୍ରାର୍ଥୀଙ୍କର ଗାଡ଼ି ଭିଲ୍ ଜବତ କରାଯାଇଛେ। ଘଟଣାନେ ସୁନ୍ଦରଗଡ଼ର ଏସ୍ପି ସାଗରିକା ନାଥ ଘଟଣାର ତଦନ୍ତ କରୁଛନ୍। ନିଜେ ଏସ୍ପି ଘଟଣା ଜାଗାନେ ପହଞ୍ଚିଥିଲେ ଆର୍ ବିଜେପି ପ୍ରାର୍ଥୀଙ୍କୁ ଅଟକ ରଖାଯାଇକିରି ପଚରା ଉଚରା କରାଯାଉଥିବାର ସେ କହିଛନ୍।
ଆମର ମୋବାଇଲ ପାଟ୍ରୋଲିଂ ପାର୍ଟି ଆଜି ଏପଟ ଏରିଆରୁ patrolling and checking, vehicle checking କଲାବେଳକୁ ସେ ଡିଟେକ୍ଟ କରିଥିଲେ କି ଜଣଙ୍କର ପାଖରେ ଜଣେ ନିଜ ଗାଡ଼ିରେ କ୍ୟାଶ୍ ବଣ୍ଡଲ୍ସ ନେଇକି ବୁଲୁଛନ୍ତି ବୋଲି। ସସ୍ପିସିୟସ୍ କଣ୍ଡିସନରେ ତାଙ୍କୁ ଡିଟେନ୍ କରାହେଇଥିଲା। ତ ବେସ୍ଡ ଅନ୍ that ଆମର ଆଜି ଏବେ ତାଙ୍କ ଉପରେ ଇନଭେଷ୍ଟିଗେସନ୍ ଚାଲିଛି, ଫର୍ଦର ତଦନ୍ତ ହେଉଛି। ସଦରଖର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ସେ ଏଠି ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ଗୋଟେ ପର୍ଟିକୁଲାର ପଲିଟିକାଲ ପାର୍ଟିର। ଇନଭେଷ୍ଟିଗେସନ୍ ହେଲା ପରେ ଆମର ବାକି ଫର୍ଦର ଡିଟେଲ୍ସ ଜଣାପଡ଼ିବ। ପ୍ରାଇମେରୀ ଯାହା ଜଣାପଡ଼ୁଛି କି ସେ ଇଲେକ୍ସନ୍ ପାଇଁ ଟଙ୍କା ବାଣ୍ଟିବା ପାଇଁ ଏଠିକି ଆସିଥିଲେ।
ଘଟଣାର ତଦନ୍ତ କରାଯାଉଛେ ଆର୍ ପ୍ରାଥମିକ ତଦନ୍ତନୁ ପ୍ରାର୍ଥୀ ଜଣକ ଟଙ୍କା ବାଣ୍ଟୁଥିବା ନେଇକିନା ପୁଲିସ କହିଛେ। ସାଢ଼େ କିଛି ଦିନ ତଲେ ଜଣେ ସିପିଆଇଏମ୍ର ପ୍ରାର୍ଥୀ ଭିଲ୍ ଗାଁ ମାନକେ ଯାଇକିରି ଲୋକଙ୍କୁ ଶପଥ କରେଇକିରି ଟଙ୍କା ବାଣ୍ଟୁଥିବାର ଭିଡିଓ ସାମ୍ନାକେ ଆସିଥିଲା। ସୁନ୍ଦରଗଡ଼ ଜିଲ୍ଲାନୁ ଆସିଥିବାର ଇ ଚିତ୍ର ସୋସିଆଲ ମିଡିଆନେ କେତନି ଭାଇରାଲ ହେଇଛେ।
ମୋର ଏଇ ସିଟି ପାର୍ଟି ନଙ୍ଗଳ।
ବସ୍ ଚିହ୍ନ। ମୁଁ ଆଉ ମୋର ଘରର ଦେମେ। କହ, ମୁଁ ଆଉ ଘରର ଦେମେ।
ଆର୍ ଇହାଦେ ଫେର୍ ଜନେ ପ୍ରାର୍ଥୀ ଏନ୍ତା ଟଙ୍କା ବାଣ୍ଟୁଥିବାର ବେଲକେ ଇତାକେ ନେଇକିନା ଅଞ୍ଚଳର ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍ ଲାଗି ମିଲିଛେ। ସୁନ୍ଦରଗଡ଼ନୁ ଶିବାନୀ ଦେଙ୍କ ରିପୋର୍ଟ, ଜୁହାର।